ସାଙ୍ଗମାନେ, ପୁଣି ଆସିଗଲି ଆପଣଙ୍କ ଜ୍ୟୋତି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ମୁଁ 2 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ପୁରୁଣା ଭିଡ଼ିଓରେ ଜଣେଇଥିଲି କ'ଣ ପାଇଁ ମୋ ପାଖରେ ସମୟ ନଥିଲା। ତାପରେ ବି ମୁଁ ଭିଡ଼ିଓ ସେମିତି କିଛି ବନେଇ ନଥିଲି। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ସେଟାରେ କ'ଣ କ'ଣ ସବୁ ଅଛି। ତ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ବି ଷ୍ଟାର୍ଟ କରିବା। ତ କେତେ ସେ ମେଘ ଫାଷ୍ଟ ଦେଖନ୍ତୁ। ସେଇଠି ଆମ୍ବ ଅଛି, ଏବେ ଖସିବ। କେତେ ବଡ଼ ବଡ଼ ଆମ୍ବ! ଆରେ ବାବା, ସେ ଜୋରସେ ମେଘ ଦେଖନ୍ତୁ। ପାଗ ଆପଣମାନଙ୍କୁ ଭଲ ଲାଗେ ନାହିଁ, କମେଣ୍ଟ ଜଣାଇବେ। ମେଘର ଖାସ କରି କାହାକୁ ଭିଜିତେ କମେଣ୍ଟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ତ ଭିଜି ପାରିବିନି, କାହିଁକିନା ମୋର ଗୋଟେ ଟିକି ଛୁଆ ଅଛି। ମୋତେ ଥଣ୍ଡା, ତାକୁ ଥଣ୍ଡା ହେବ। ତ ଏଇଠି ଦେଖି ମଜା କରିବା। ଆଉ ଏଠି କିଛି ବନେଇବା ଗରମ ଗରମ ଜିନିଷ।
ଦେଖନ୍ତୁ, କେତେ ସାରା ଆମ୍ବ ଖସିଛି।
ପାଗରେ ଗରମ ଗରମ ଆଳୁଚପ ତିଆରି ହେଉଛି। ଆଳୁଚପ ତା ସାଙ୍ଗକୁ
ଘୁଗୁନି ସହିତ ଗରମ ଗରମ ଆଳୁଚପ ଖାଇବା ମଜା ଅଲଗା। ତାପରେ ହେଉଛି ମୋତେ ଆଳୁଚପ ବହୁତ ପସନ୍ଦ। ଆପଣମାନଙ୍କୁ ଆଳୁଚପ ଖାଇବା ପାଇଁ କେମିତି ଲାଗେ, କମେଣ୍ଟ ଜଣାଇବେ। ତାପରେ ଏଇଟା ଖାଇସାରିଲା ପରେ ମୁଁ ଆଉ ଗୋଟେ ଜିନିଷ ବନେଇଥିଲି। ସେଇଟା ହେଉଛି ପନିର ମାଜିଷ୍ଟିକ୍। ଆଉ ହେଉଛି ତ ତା ସାଙ୍ଗରେ ଥିଲା ଗୋଟେ ବଡ଼ କଞ୍ଚା ଲଙ୍କା, ଯେଉଁଟା ବହୁତ ରାଗ ଥିଲା। ଆଉ ଜଳିଖିଆ ସାଙ୍ଗରେ ରାଗ ନ ଖାଇଲେ ହେବ କି ଆଉ? ତ ବହୁତ ଟେଷ୍ଟି ଥିଲା। ପାଗରେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ବର୍ଷା ପାଗକୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲିପୁ ବନେଇଲେ ପନିର ଦୋସା। ତ କେମିତି କ'ଣ ବନାଉଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ସ୍ୱାମୀମାନଙ୍କୁ ବେଳେବେଳେ କାମ କରିବା ନିହାତି ଦରକାର, ନହେଲେ ସେମାନେ ବୁଝିପାରିବେନି ଆମେ କେତେ କଷ୍ଟ କରୁଛେ। ତ ସେମିତି କିଛି ନୁହେଁ, ସେ ତାଙ୍କର କହିଲେ ଯେ ଦୋସା ବନେଇବେ ବୋଲି।
ତମେ ଆଗରୁ କେବେ ଦୋସା କରୁଛ? First time. ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ସ୍ୱାମୀ ହାତର ରନ୍ଧା ଖାଇବି। କଷ୍ଟ କରନି, ଦିଅ, ମୁଁ କରୁଛି। ଦିଅ ଦିଅ, ଛାଡ଼, ଦିଅ। ଆରେ ଦିଅ, ମୁଁ କରିଦେଉଛି, ଦିଅ। ତମେ ପାରୁନ, ଦିଅ। ହଉ, କର। ଫାଇନାଲି ତାଙ୍କ ଦୋସା ହେଇଗଲା।
ଦୋସାଟା ତ ବଢ଼ିଆ ଦେଖାହେଉଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ଅଛି। ତ ସେ ଯାହା ବି ହେଉತು ନା କାହିଁ, ସ୍ୱାମୀଙ୍କ ହାତ ରନ୍ଧା ପ୍ରଥମ ଥର ଖାଇବା ମଜା ଅଲଗା। ତାପରେ ବି ସେ ଭଲ ଦେଖାଯାଉଥିଲା, ବହୁତ ଟେଷ୍ଟି ଥିଲା ଦୋସା। ତା ସାଥିରେ ଆଳୁଦମ ଥିଲା ଆଉ ଛତୁ ପତୁଆ ଥିଲା।
ନିଅ।
ହଁ, ମୋ ଯୋଉ ସୁକନ୍ୟା ଯୋଜନାରେ।
ବଢ଼ିଆ କରିଛନ୍ତି। ହଁ, ମନ ଖୁସି ହେଲା ଲୋ। ଏତେ ବାଟକୁ ଆସିକି ଖୁସି ଲାଗିଲା। ମାନେ କିସ ହେଇଛି?
ନାଇଁ, ମୁଁ କେବେଠୁ ମାନେ ମନରେ ଭାବି ଭାବି ରଖିଛି କି ଏଠିକି ଆସିବି ବୋଲି।
ଦେଖିଲେ କେତେ ସୁନ୍ଦର ଲାଗୁଛି ନା? ହ୍ୟାଲୋ, ଟିକେ କରିବୁନି ଚାଲ। ସେମିତି ମୁଁ କିଛି ଭିଡ଼ିଓ ବନେଇ ନଥିଲି। ବର୍ଷା ପାଗରେ କ'ଣ ଭିଡ଼ିଓ ବନେଇମି? ବାହାରକୁ ବି ତ ଯାଇ ହେବନି। ତାପରେ ଆଜି ବହୁତ ବର୍ଷା, ମାନେ ସକାଳଠୁ ବର୍ଷା ହେଉଛି, ରାତି ପର୍ଯ୍ୟନ୍ତ ବର୍ଷା ହେଉଛି, ଝିପ୍ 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 ଚାଲିଛି। ତାପରେ ବି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ପୋଷ୍ଟ କରିଥିଲି। ସେଇ ଜାଗାଟା ନାଁ ହେଉଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ବଢ଼ିଆ ଜାଗା ସେଇଟା, ହାଇଦ୍ରାବାଦରେ ଅଛି ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମାନେ ସେ ଯେଉଁ ମୂର୍ତ୍ତିଟା ନାହିଁ କି, ସେଇଟା ହେଉଛି 100 ଫୁଟ ଉପରକୁ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଇଟା ଆମେ ଏବେ ଯାଇନଥିଲୁ, ସେଇଟା ହେଉଛି ବର୍ଷେ ତଳେ ଯାଇଥିଲୁ, ସେ ଭିଡ଼ିଓଟା ଆମେ କରିଥିଲୁ। ତ ସେ ଜାଗା ବହୁତ ସୁନ୍ଦର। ଯଦି ଆପଣମାନେ ହାଇଦ୍ରାବାଦ କେବେ ରହୁଛନ୍ତି, ସେ ଜାଗା ନିହାତି ଯାଆନ୍ତୁ। ଯଦି ଫ୍ୟାମିଲି ସହିତ ରହୁଛନ୍ତି ନା, ତ ନିହାତି ଯାଆନ୍ତୁ। ତ ଏବେ ତ ଆମେ ସେ ଜାଗାକୁ ଯାଇପାରିବୁନି। ଟିକେ ଛୁଆଟା ଆଉ ଟିକେ ବଡ଼ ହେଇଗଲା ପରେ ଆମେ ଯିବୁ ସେ ଜାଗାକୁ ପୁଣି ଥରେ ଆଉ ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓ କରିକି କେମିତି କ'ଣ। ଆଉ ସେଇଟା ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ ଭିତରକୁ। ଯାହା ଭିଡ଼ିଓ ଫଟୋ ବାହାରେ ଉଠେଇ ପାରିବ, ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ। ତା ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା, ମାନେ ବଢ଼ିଆ ବଢ଼ିଆ ଜିନିଷ ଅଛି ନା। ମନ୍ଦିର ତ ବହୁତ ଛୋଟ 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 ହେଇଥିବ। ଆଉ କେତେ ସାରା ମନ୍ଦିର, 108ଟା ମନ୍ଦିର ନା କେମିତି କ'ଣ, ମୁଁ ଭୁଲି ଯାଇଛି ଠିକ୍ ସେ, କିନ୍ତୁ କେତେ ସାରା ମନ୍ଦିର। ଆଉ ମାନେ ସେ ସିଡ଼ିକୁ ଯେ ଉଠିବେ ନା ଆପଣ, ଯଦି କେବେ ଯାଆନ୍ତି, ଦେଖିବେ ଫ୍ଲାଇଟ୍ ପୁରା ପାଖରେ ଯାଉଥିବ ଆଉ ବହୁତ ସୁନ୍ଦର ଲାଗିବ। ସେ ପାଣି ଡ୍ୟାନ୍ସ କରୁଥିବ, ମାନେ ମ୍ୟୁଜିକ୍ ବାଲା ପାଣି ଗୋଟେ ଏମିତି ଅଛି, ସେଟା ଗୋଟେ ଡ୍ୟାନ୍ସ କଲା ଭଳିଆ ଡ୍ୟାନ୍ସ ହେଉଥିବ, ସେଇଟା ଦେଖିତେ ବହୁତ ଖୁସି ଲାଗେ। ଆଉ ତ ଆମେ ତ ଯାଇଥିଲୁ ବର୍ଷେ ତଳେ, ଆଉ ଯାଇନୁ। ତ ପୁଣି ପ୍ଲାନ୍ କରିଛୁ ଯେ ଆମେ ଆଗକୁ ଯିବୁ ଟିକେ ଛୁଆଟା ବଡ଼ ହେଇଗଲା ପରେ। ତ ଆପଣମାନେ ଯଦି ରହୁଛନ୍ତି, ନିଶ୍ଚିତ ଯାଆନ୍ତୁ। ତ ଆପଣମାନଙ୍କୁ ଆଜି ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।